Hello everyone, welcome to the video. ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ବୁକ୍ର ଆପଣଙ୍କର ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ଭାରତ ଇତିହାସର ଉପାଦାନ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇଟା ବ୍ୟୁରୋ ବୁକ୍ର କ୍ୱେଶ୍ଚନ୍ ଆନ୍ସର୍। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିପାରିବେ। ତ ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 1 ନମ୍ବରର କ ଦେଇଛି, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ତ ଅପସନ୍ ଏରେ ଅଛି ଖାରବେଳ, ଅପସନ୍ 2ରେ ଅଛି ସମୁଦ୍ରଗୁପ୍ତ, ଅପସନ୍ 3 ହର୍ଷବର୍ଦ୍ଧନ, ଅପସନ୍ ଆଇଭିରେ ବାବର। ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ତ ରାଇଟ୍ ଆନ୍ସର୍ ହେବ ସମୁଦ୍ରଗୁପ୍ତ। ପ୍ରୟାଗ ପ୍ରଶସ୍ତିରେ ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ପ୍ରୟାଗ ପ୍ରଶସ୍ତି କିଏ ଲେଖିଥିଲେ? ହରିସେନ। ହରିସେନ ଲେଖିଥିଲେ ପ୍ରୟାଗ ପ୍ରଶସ୍ତି। ଖ ନମ୍ବର ଦେଖନ୍ତୁ, ପ୍ରାଚୀନତମ ବେଦର ନାମ କ'ଣ? ଅପସନ୍ କ'ଣ ଦେଇଛି? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ତ ପ୍ରାଚୀନତମ ବେଦର ନାମ ହେଉଛି ଋଗ୍ବେଦ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବେଦ କେତେ ପ୍ରକାର? ବେଦ ହେଉଛି ଚାରି ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗ ନମ୍ବର, ହର୍ଷଚରିତର ରଚୟିତା କିଏ? ହର୍ଷଚରିତ ପୁସ୍ତକ କିଏ ଲେଖିଥିଲେ? ଅପସନ୍ ଦେଖନ୍ତୁ, କାଳିଦାସ, ପାଣିନି, ବାଣଭଟ୍ଟ, ବିଲ୍ଲଣ। ତ ରାଇଟ୍ ଆନ୍ସର୍ ହେବ ବାଣଭଟ୍ଟ। ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ ପୁସ୍ତକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଘ ନମ୍ବର ଦେଖନ୍ତୁ, ତ ଅପସନ୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ ଏବଂ ସମୁଦ୍ରଗୁପ୍ତ। ତ ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ମେଗାସ୍ଥିନିସ୍ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। ତାଙ୍କର ପୁସ୍ତକର ନାମ କ'ଣ? ଇଣ୍ଡିକା। ତାଙ୍କର ପୁସ୍ତକର ନାମ ହେଉଛି ଇଣ୍ଡିକା, ମନେ ରଖିଥିବେ। ଏ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସେ। ଦେନ୍ ଦେଖନ୍ତୁ, 1 ନମ୍ବର, ହୁଏନସାଂଙ୍କ ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ଅପସନ୍ ଦେଖିବା, ପ୍ରତ୍ନତାତ୍ତ୍ୱିକ, ଲୋକ ସାହିତ୍ୟ, ବୈଦେଶିକ ବିବରଣୀ, ଅଭିଲେଖାଗାରୀୟ। ତ ହୁଏନସାଂଙ୍କ ସିୟୁକି ପୁସ୍ତକ ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ତ ଆନ୍ସର୍ ହେବ ଅପସନ୍ ନମ୍ବର 3, ବୈଦେଶିକ ବିବରଣୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର, କଲ୍ହଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି? ତ ଏଠାରେ ଫ ରାଜତରଙ୍ଗିଣୀ ଦେଇଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ଅପସନ୍ ଦେଖିବା, ଗୁଜୁରାଟ, ପଞ୍ଜାବ, ବିହାର ଏବଂ କାଶ୍ମୀର। କଲ୍ହଣ ଯେଉଁ ପୁସ୍ତକ ଲେଖିଥିଲେ ରାଜତରଙ୍ଗିଣୀ, ସେଥିରେ ଆମେ କାଶ୍ମୀରର ଇତିହାସ ବିଷୟରେ ଜାଣିବାକୁ ପାଉ। ଅପସନ୍ I ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଶବ୍ଦରେ ଉତ୍ତର ଦେବା। କ ନମ୍ବର ଦେଖନ୍ତୁ, ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେବ ପଞ୍ଚ ମାର୍କ କଏନ୍। ପଞ୍ଚ ମାର୍କ କଏନ୍ ଯେଉଁଟା ଛାପା ମୁଦ୍ରା। ଛାପା ମୁଦ୍ରା ହେଉଛି ଭାରତର ପ୍ରାଚୀନତମ ମୁଦ୍ରାର ନାମ। ଖ ନମ୍ବର ଦେଖନ୍ତୁ, ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା କରାଯାଇଥିଲା? ତ ବଙ୍ଗର ଏସିଆଟିକ୍ ସୋସାଇଟି ଆମର 1784ରେ ପ୍ରତିଷ୍ଠା କରାଯାଇଥିଲା, 1784ରେ। ନେକ୍ସଟ ଦେଖିବା, ଗ ନମ୍ବର, ଅଶୋକଙ୍କ ବିଭିନ୍ନ ଅଭିଲେଖର କେଉଁ ଭାଷା ବ୍ୟବହାର କରାଯାଇଥିଲା? ତ ଆନ୍ସର୍ ହେବ ବ୍ରାହ୍ମୀ ଲିପି। ଅଶୋକଙ୍କ ବିଭିନ୍ନ ଅଭିଲେଖରେ କେଉଁ ଭାଷା ବ୍ୟବହାର କରାଯାଇଥିଲା? ବ୍ରାହ୍ମୀ ଲିପି। ତ ତା ସହିତ ବ୍ରାହ୍ମୀ ଲିପି ସହିତ ଆଉ ମଧ୍ୟ ଭାଷା ବ୍ୟବହାର କରାଯାଇଥିଲା, ଲିପି ବ୍ୟବହାର କରାଯାଇଥିଲା। ସେଗୁଡ଼ିକ ହେଉଛି ଆପଣଙ୍କର ଆରବିକ, ଗ୍ରୀକ, ଖରୋଷ୍ଠୀ ଲିପି ମଧ୍ୟ ବ୍ୟବହାର କରାଯାଇଥିଲା। ତ ଆପଣ ବହିରେ ଦେଖିନେବେ। ତ ଆପଣ ଆନ୍ସର୍ ଲେଖିବେ ବ୍ରାହ୍ମୀ ଲିପି। ଆନ୍ସର୍ ହେବ, ରାଇଟ୍ ଆନ୍ସର୍ ହେବ, ମୁଖ୍ୟ ଭାଷା ଲିପି ହିସାବରେ ବ୍ରାହ୍ମୀ ଲିପି ବ୍ୟବହାର କରାଯାଇଥିଲା। ତା ସହିତ ଗ୍ରୀକ, ଆରବିକ ମଧ୍ୟ ବ୍ୟବହାର କରାଯାଇଥିଲା। ଘ ନମ୍ବର ଦେଖନ୍ତୁ, ବଂଶଖେରା ଓ ମଧୁବନ ଅଭିଲେଖ କେଉଁ ଶାସକଙ୍କ ସମୟର? ତ ରାଇଟ୍ ଆନ୍ସର୍ ହେବ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ବଂଶଖେରା ଓ ମଧୁବନ ଅଭିଲେଖ ଲେଖାଯାଇଥିଲା। ଭୀମଭେଟକା ଉଲ୍ଲେଖନୀୟ ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଭୀମଭେଟକା କେଉଁ ରାଜ୍ୟରେ ଅବସ୍ଥିତ? ତ ଆନ୍ସର୍ ହେବ MP, ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଭୀମଭେଟକା ଅବସ୍ଥିତ, ଉଲ୍ଲେଖନୀୟ ଗୁମ୍ଫା ଅବସ୍ଥିତ। 6 ନମ୍ବର ଦେଖନ୍ତୁ, କେଉଁ ଶାସକଙ୍କ ସମୟରେ ଗ୍ରୀକ ପରିବ୍ରାଜକ ମେଗାସ୍ଥିନିସ୍ ଭାରତରେ ଭ୍ରମଣ କରିଥିଲେ? ମେଗାସ୍ଥିନିସ୍ କେଉଁ ଶାସକଙ୍କ ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। 3 ନମ୍ବର କ୍ୱେଶ୍ଚନ୍ ଦେଖିବା, ଭୁଲ ଥିଲେ ସଂଶୋଧନ କର। ତ ଯେଉଁ ସେଣ୍ଟେନ୍ସ ଭୁଲ ଥିବ, ଆମେ ତାକୁ ସଂଶୋଧନ କରିବା। କ ନମ୍ବର ଦେଖନ୍ତୁ, ଚୀନ ପରିବ୍ରାଜକ ଫାହିଆନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ଏଠାରେ କେଉଁଟା ଭୁଲ ଅଛି? ସମୁଦ୍ରଗୁପ୍ତ। ଚୀନ ପରିବ୍ରାଜକ ଫାହିଆନ ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। ତ ଆପଣମାନେ ସମୁଦ୍ରଗୁପ୍ତଙ୍କ ଜାଗାରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଲେଖିବେ। ଦେନ୍ ଦେଖ, ଖ ନମ୍ବର କ୍ୱେଶ୍ଚନ୍, ମହମ୍ମଦ ଘୋରୀଙ୍କ ସହିତ ଆଲବିରୁଣୀ ଭାରତକୁ ଆସିଥିଲେ। ଏଠାରେ ଭୁଲ ଦେଇଛି, ମହମ୍ମଦ ଘୋରୀ। ମାମୁଦ ଗଜନୀଙ୍କ ସହିତ ଆଲବିରୁଣୀ ଭାରତକୁ ଆସିଥିଲେ। ମାମୁଦ ଗଜନୀଙ୍କ ସହିତ ଆଲବିରୁଣୀ ଭାରତକୁ ଆସିଥିଲେ। ଦେନ୍ ଦେଖନ୍ତୁ, ଗ ନମ୍ବର କ୍ୱେଶ୍ଚନ୍, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ଫତାକ ଦି ହିନ୍ଦ ଏକ ପ୍ରମୁଖ ଗ୍ରନ୍ଥ। ଏଠାରେ ଏଇଟା ଭୁଲ ଅଛି। ଫତାଇ ହିନ୍ଦ ଜିଆଉଦ୍ଦିନ ବରାନୀ, ତାଙ୍କର ପୁସ୍ତକର ନାମ ହେଉଛି, ଆମେ ଦେଖିବା।
ତ ଆନ୍ସର୍ ହେବ ତାରିଖ ଫିରୋଜ ସାହି। ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ହେଉଛି ତାରିଖ ଫିରୋଜ ସାହି, ଏକ ପ୍ରମୁଖ ଗ୍ରନ୍ଥ। ଦେନ୍ 1 ନମ୍ବର ଦେଖନ୍ତୁ, ହୁଏନସାଙ୍କ ରଚିତ ପୁସ୍ତକ ସିୟୁକି ଚନ୍ଦ୍ରଗୁପ୍ତଙ୍କ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥାଏ। ତ ଏଠାରେ ଚନ୍ଦ୍ରଗୁପ୍ତ ଭୁଲ ଅଛି, ଏଠାରେ ହେବ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥାଏ। ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କର। ତ ଦେଖନ୍ତୁ, ତବାକ ଦି ନସିରି ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ତ ରାଇଟ୍ ଆନ୍ସର୍ ହେବ ମିନାହଜ ଉସ୍ ଫିରୋଜ ଶାହା। ମିନାହଜ ଫିରୋଜ ଶାହା ଲେଖିଥିଲେ ତବାକ ଦି ନାସିରି। ଦେନ୍ ଦେଖନ୍ତୁ ଖ ନମ୍ବର, ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ ଠାରେ ଅବସ୍ଥିତ। ତ ଆନ୍ସର୍ ହେବ ଦିଲ୍ଲୀ। ଦିଲ୍ଲୀରେ ଅବସ୍ଥିତ ଭାରତରେ ଜାତୀୟ ଅଭିଲେଖାଗାର। ନେକ୍ସଟ ଦେଖନ୍ତୁ, ହୁଏନସାଂ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣ କରିଥିଲେ। ଓ ହୁଏନସାଂ କେବେ ଆସିଥିଲେ? 639 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 639 ଖ୍ରୀଷ୍ଟାବ୍ଦରେ ହୁଏନସାଂ ଓଡ଼ିଶା ଭ୍ରମଣ କରିଥିଲେ। ଦେନ୍ ଘ ନମ୍ବର ଦେଖନ୍ତୁ, ପୃଥ୍ୱୀରାଜ ରାସୋ ଡ୍ୟାସ୍ ରଚନା କରିଥିଲେ। ପୃଥ୍ୱୀରାଜ ରାସୋ ଚାନ୍ଦ ବରଦାଇ ରଚନା କରିଥିଲେ। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡ୍ୟାସ୍ ପିଟକରେ ଉଲ୍ଲେଖ ଅଛି। 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବିନୟ ପିଟକ। କେତୋଟି ପିଟକ ଅଛି? ତିନୋଟି ପିଟକ ଅଛି, ଶୁଦ୍ଧ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ତ ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ବିନୟ ପିଟକରେ ଉଲ୍ଲେଖ ଅଛି। ତ ନେକ୍ସଟ ଦେଖନ୍ତୁ, ଦୁଇ ବା ତିନୋଟି ବାକ୍ୟରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଗୁଡ଼ିକ ଆପଣମାନେ ନିଜେ କରିବେ। ଦେଖିଦିଅନ୍ତୁ କ୍ୱେଶ୍ଚନ୍ କ'ଣ ଅଛି। ରାଜତରଙ୍ଗିଣୀର ଲେଖକ କିଏ? ରାଜତରଙ୍ଗିଣୀ କାଶ୍ମୀର କହ୍ଲଣ ଲେଖିଥିଲେ। କାଶ୍ମୀରର ଇତିହାସ ସମ୍ପର୍କରେ ଲେଖାଯାଇଛି। ତ ଆପଣମାନେ ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବେ। ଏଇଟା ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଏବଂ ଏଇଟା ଲଙ୍ଗ କ୍ୱେଶ୍ଚନ୍। ଏସବୁ ଆପଣମାନେ କରିବେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ କରିବା କମେଣ୍ଟ କରିବେ। Thanks for watching this video.